ନମସ୍କାର ବନ୍ଧୁଗଣ। ବନ୍ଧୁମାନେ, ଆଜିର ଏହି ଭିଡ଼ିଓଟି ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ଅଧିକ ଖାସ୍ ଅଟେ, କାରଣ ନ୍ୟାୟଦାତା, କର୍ମଫଳଦାତା ଶନିଦେବ ବକ୍ରିରୁ ମାର୍ଗୀ ହେବା ପାଇଁ ଯାଉଛନ୍ତି। ତ 15 ନଭେମ୍ବରକୁ ଶନି ବକ୍ରିରୁ ମାର୍ଗୀ ହେବା ପାଇଁ ଯାଉଛନ୍ତି। ତ ଶନି ମାର୍ଗୀ ହେବା ପରେ ଆପଣଙ୍କ ଜୀବନରେ କ'ଣ ସବୁ ପ୍ରଭାବ ପକାଇବେ, କେଉଁ ସବୁ ଫଳାଫଳ ପ୍ରଦାନ କରିବେ, ତ ଆଜିର ଏହି ଭିଡ଼ିଓରେ ଆମେ ବିସ୍ତାର ରୂପରେ ଜାଣିବା ଆପଣଙ୍କ ରାଶିଠାରେ କେଉଁ ଭାବରେ ଶନିଦେବ ବିରାଜମାନ ଅଛନ୍ତି, କେଉଁ କେଉଁ ଭାବ ଉପରେ ଶନିଦେବଙ୍କର ଦୃଷ୍ଟି ପଡ଼ୁଛି ଏବଂ ସ୍ୱୟଂ ଶନିଦେବ ଆପଣଙ୍କର କୁଣ୍ଡଳୀରେ କେଉଁ ଗୃହରେ ବିରାଜମାନ ଅଛନ୍ତି ଏବଂ ଆପଣଙ୍କୁ ଶନି ମାର୍ଗୀ ହେବା ପରେ କେଉଁ ଫଳ ପ୍ରଦାନ କରିବେ। ତ ବନ୍ଧୁମାନେ, ଡେରି ନକରି ଆରମ୍ଭ କରିବା ଆଜିର ଏହି କାର୍ଯ୍ୟକ୍ରମଟିକୁ, ଯାହାକି ଜନ୍ମ ରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ବନ୍ଧୁମାନେ, ଶନି 15 ନଭେମ୍ବରକୁ ବକ୍ରିରୁ ମାର୍ଗୀ ହେବା ପାଇଁ ଯାଉଛନ୍ତି ଏବଂ ମାର୍ଗୀର ଅର୍ଥ ହେଉଛି ନିଜର ସଠିକ ଗତି ଅନୁସାରେ ଗୋଚର କରିବା, ଯେତେବେଳେ କି ବକ୍ରିର ଅର୍ଥ ହେଉଛି ସଠିକ ଗତି ଅନୁସାରେ ଗୋଚର ନ କରିପାରିବା। ବନ୍ଧୁମାନେ, ଆମର ଶାସ୍ତ୍ର ଅନୁସାରେ ଯେକୌଣସି ଶୁଭ ଗ୍ରହ ବକ୍ରି ହୋଇଥାନ୍ତି, ତ ତାଙ୍କର ଶୁଭ ତାଙ୍କର ଚେଷ୍ଟା ବଳରେ ବୃଦ୍ଧି ଆସିଥାଏ। ମାତ୍ର ଯେତେବେଳେ କୌଣସି ଅଶୁଭ ଗ୍ରହ ବକ୍ରି ହୋଇଥାନ୍ତି, ତ ସେତେବେଳେ ସେ ତାଙ୍କର ଅଶୁଭତାକୁ ବଢ଼େଇଥାନ୍ତି। ମାତ୍ର ଏହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ, ସିଏ ଆପଣଙ୍କର କେଉଁ ଭାବରେ ବକ୍ରି ହେଉଛନ୍ତି, ଆପଣଙ୍କର କୁଣ୍ଡଳୀର କେଉଁ ଭାବରେ ବକ୍ରି ହେଉଛନ୍ତି। ତ ବନ୍ଧୁମାନେ, 15 ନଭେମ୍ବରକୁ ଶନି ଯେଉଁ ମାର୍ଗୀ ହେଉଛନ୍ତି, ତାହା ଆପଣଙ୍କର କୁଣ୍ଡଳୀର ଏକାଦଶ ଭାବରେ ବକ୍ରି ହେଉଛନ୍ତି। ବନ୍ଧୁମାନେ, ଏକାଦଶ ଭାବଟି ହୋଇଥାଏ ଆପଣଙ୍କର ଲାଭର ଭାବ, ଆପଣଙ୍କର ଇନକମର ଭାବ, ଆପଣଙ୍କର ଇଚ୍ଛା ପୂର୍ତ୍ତିର ଭାବ। ତ ଶନି ଯେତେବେଳେ ଆପଣଙ୍କର ମାର୍ଗୀ ହୋଇଯିବେ, ସେତେବେଳେ ଆପଣଙ୍କର ଏକାଦଶ ଭାବଟି ଆକ୍ଟିଭ। ଆପଣଙ୍କର ଏକାଦଶ ଭାବ ସହିତ ଆପଣଙ୍କର ପ୍ରଥମ ଭାବ, ପଞ୍ଚମ ଭାବ ଏବଂ ଆପଣଙ୍କର ଅଷ୍ଟମ ଭାବ ମଧ୍ୟ ଆକ୍ଟିଭ ହୋଇଯିବ। ତ ବନ୍ଧୁମାନେ, 15 ନଭେମ୍ବରରୁ ଆରମ୍ଭ କରି 2025 ମସିହାର ମାର୍ଚ୍ଚ 30 ମଧ୍ୟରେ ଆପଣଙ୍କର ଚାକିରି କ୍ଷେତ୍ରରେ ନିଶ୍ଚିନ୍ତ ଭାବରେ ପ୍ରମୋସନ ମିଳିବ। ଆପଣଙ୍କୁ ପ୍ରମୋସନ ମିଳିବାର 90% ସମ୍ଭାବନା ବନୁଅଛି। ତ 15 ନଭେମ୍ବରରୁ ଆରମ୍ଭ କରି ମାର୍ଚ୍ଚ 30 ମଧ୍ୟରେ ଆପଣଙ୍କର ନିଶ୍ଚିନ୍ତ ଭାବରେ ପ୍ରମୋସନ ହୋଇଯିବ। ଏହା ସହିତ ଆପଣଙ୍କର ଫାଇନାନ୍ସିଆଲ ଗ୍ରୋଥ ମଧ୍ୟ ହେବ। ଆପଣଙ୍କର ଇନକମରେ ଗ୍ରୋଥ ଆସିବ। ସଡନଲି ଆପଣଙ୍କର ଇନକମରେ ଗ୍ରୋଥ ଆସିବ। ଆପଣଙ୍କୁ ହଠାତ୍ କରି ଲାଭ ପ୍ରାପ୍ତି ହେବ ଏବଂ 30 ମାର୍ଚ୍ଚ ଠାରୁ ଆପଣଙ୍କର ଶନି ସାଢ଼େ ସାତି ଆରମ୍ଭ ହୋଇଯାଉଛି, ଯାହାକି 30 ବର୍ଷ ପରେ ଆପଣଙ୍କର ଶନି ସାଢ଼େ ସାତି ଆରମ୍ଭ ହେବାକୁ ଯାଉଛି। ତ ବନ୍ଧୁମାନେ, ଯଦି ଆପଣଙ୍କର କୁଣ୍ଡଳୀରେ ଶନି ନୀଚ ସ୍ଥିତିରେ ଥାଆନ୍ତି, ଖରାପ ସ୍ଥିତିରେ ଥାଆନ୍ତି କିମ୍ବା ଦୁର୍ବଳ ସ୍ଥିତିରେ ଥାଆନ୍ତି, ତ ନିଶ୍ଚିନ୍ତ ଭାବରେ ଶନି ସାଢ଼େ ସାତିରେ ଆପଣଙ୍କୁ ବହୁତ ବହୁତ କିଛି ସମସ୍ୟାର ସମାଧାନ କରିବାକୁ ପଡ଼ିବ। ଶନି ଆପଣଙ୍କୁ ବହୁତ ହଇରାଣ କରିପାରନ୍ତି। ତ ଏହା ଆପଣଙ୍କର ଜନ୍ମ କୁଣ୍ଡଳୀ ଆଧାରରେ ହିଁ ଜଣାଯାଇପାରିବ ଯେ ଆପଣଙ୍କ କୁଣ୍ଡଳୀରେ ଶନିଙ୍କର ସ୍ଥିତି କିପରି ରହିଛି। ଆପଣଙ୍କର କୁଣ୍ଡଳୀରେ ଶନିଙ୍କର ସ୍ଥିତି ଅନୁସାରେ ହିଁ ଶନିର ସାଢ଼େ ସାତିର ପ୍ରଭାବ ଦେଖିବାକୁ ପାଇବେ। ତ ବନ୍ଧୁମାନେ, ଏକାଦଶ ଭାବଟି ଆପଣଙ୍କର ଇଚ୍ଛା ପୂର୍ତ୍ତିର ଭାବ ଏବଂ କାମର ଭାବ ହୋଇଥାଏ। ତ ଯେତେବେଳେ ଶନି ଆପଣଙ୍କର ମାର୍ଗୀ ହୋଇଯିବେ,
ତାପରେ ଆପଣଙ୍କର ଡିଜାୟାର ସବୁ ବଢ଼ିଯିବ, ଆପଣଙ୍କର ଇଚ୍ଛା ବଢ଼ିବ, ଆପଣଙ୍କର ଇଚ୍ଛା ଶକ୍ତି ବଢ଼ିଯିବ, ଆପଣଙ୍କର ମନକୁ ନୂଆ ନୂଆ କଥା ସବୁ ଆସିବ। ଯେପରିକି ଆପଣ କୌଣସି ଛୋଟ ଗାଡ଼ି ୟୁଜ୍ କରୁଛନ୍ତି, ତ ଆପଣଙ୍କୁ ବଡ଼ ଗାଡ଼ି କିଣିବାକୁ ଇଚ୍ଛା ମଧ୍ୟ ଆସିବ, ମନକୁ ଆସିବ। କିମ୍ବା ଆପଣ ଯେକୌଣସି ଇଲେକ୍ଟ୍ରୋନିକ୍ସ ଜିନିଷ ୟୁଜ୍ କରୁଛନ୍ତି, ତ ତାକୁ ବଦଳାଇବାର, ଏହା ଭିତରେ ବଦଳାଇବାର ଲକ୍ଷ୍ୟ କରାଯିବ। ତ ଆପଣ କୌଣସି ଛୋଟ ଜିନିଷ ୟୁଜ୍ କରୁଛନ୍ତି, ତ ଆପଣ ବଡ଼ ଜିନିଷ ୟୁଜ୍ କରିବାକୁ ପସନ୍ଦ କରିବେ, ବ୍ରାଣ୍ଡେଡ଼ ଜିନିଷ ୟୁଜ୍ କରିବାକୁ ପସନ୍ଦ କରିବେ। ତ 15 ନଭେମ୍ବର ପରେ ଆପଣ କୌଣସି ଇଲେକ୍ଟ୍ରୋନିକ୍ସ ଜିନିଷ ହେଉ, କୌଣସି ଗ୍ୟାଜେଟ୍ସ ହେଉ, କିଛି ନା କିଛି ଜିନିଷ, ଯେମିତିକି ଇଲେକ୍ଟ୍ରୋନିକ୍ସ ଜିନିଷ, ଲୁହାରେ ନିର୍ମିତ କୌଣସି ଜିନିଷ ହୋଇଥିବ, ସେସବୁ ଜିନିଷ ଆପଣ କ୍ରୟ କରୁଥିବାର ଦେଖାଯିବ। ଏବଂ ଶନି ମାର୍ଗୀ ହେବା ପରେ ଆପଣଙ୍କର ପ୍ରଥମ ଭାବକୁ ଦୃଷ୍ଟି ଦେବେ, ଯାହାଫଳରେ ଆପଣଙ୍କର ଜିଦ୍ଦି ବଢ଼ିଯିବ। ଆପଣଙ୍କ ମଧ୍ୟରେ ବହୁତ ଜିଦ୍ଦି ସ୍ୱଭାବ ଦେଖାଦେବ ଏବଂ ଏହି ସମୟରେ ଆପଣ ନିଜ ହିସାବରେ କାର୍ଯ୍ୟ କରିବାକୁ ପସନ୍ଦ କରିବେ ଏବଂ ଆଗକୁ ବଢ଼ିବାକୁ ପସନ୍ଦ କରିବେ। ଯେହେତୁ ଶନି ମାର୍ଗୀ ଅଛନ୍ତି, ବହୁତ ପାୱାରଫୁଲ ଅଛନ୍ତି, ତ ଆପଣ ଆଉ ପଛକୁ ଦେଖିବେ ନାହିଁ।
ଆଗକୁ ଆଗକୁ ମାଡ଼ି ଚାଲିବେ ଏବଂ ନିଜ ହିସାବରେ କାର୍ଯ୍ୟ କରିବାକୁ ପସନ୍ଦ କରିବେ ଏବଂ ଏହି ଜିଦି ସ୍ୱଭାବ ସହିତ। ମାତ୍ର ଏହାର ପ୍ରଭାବ କେଉଁଠାରେ ନା କେଉଁଠାରେ ଆପଣଙ୍କର ପ୍ରେମ ଜୀବନ ଉପରେ ପଡ଼ିବ। ତ ଆପଣଙ୍କୁ ଆପଣଙ୍କର ଜିଦି ଉପରେ କଣ୍ଟ୍ରୋଲ କରିବାର ଅଛି, ତାହା ହିଁ ଆପଣଙ୍କ ପାଇଁ ବହୁତ ଭଲ ରହିବ। ମାତ୍ର ଯେହେତୁ ଶନିଙ୍କର ଦୃଷ୍ଟି ଆପଣଙ୍କର ପ୍ରଥମ ଭାବ ଉପରକୁ ପଡ଼ୁଅଛି, ତ ଆପଣ ନିଶ୍ଚିନ୍ତ ଭାବରେ ଜିଦି ସ୍ୱଭାବର ରହିବେ ଏବଂ ଶନିଙ୍କର ଦୃଷ୍ଟି ଆପଣଙ୍କର ପ୍ରଥମ ଭାବ ଏବଂ ଚନ୍ଦ୍ରମାଙ୍କ ଉପରେ ପଡ଼ୁଥିବା ହେତୁ ଆପଣ ଟିକେ ଓଭର ଥିଙ୍କିଂ କରିବାକୁ ଲାଗିବେ। କୌଣସି କଥାକୁ ନେଇ ଆପଣ ଅଧିକ ଭାବିବାକୁ ଲାଗିବେ, ଅର୍ଥାତ୍ ବିନା କାରଣରେ ହିଁ ଆପଣ ବହୁତ କିଛି ଭାବିବେ ଯାହାର କିଛି ମୂଲ୍ୟ ନଥିବ। ମାତ୍ର ପୂର୍ବରୁ ଆପଣ ଯଦି ଅଧିକ ଟେନସନ୍ ରହୁଥିଲେ, ଆପଣଙ୍କ ଭିତରେ ଯେଉଁ ସବୁ ଶଙ୍କା ଥିଲା, କନଫ୍ୟୁଜନ୍ ଥିଲା, ଡାଉଟ୍ ଥିଲା, ତାହା 60ରୁ 70% କମ୍ ହୋଇଯିବ। ଆପଣ କୌଣସି କଥାକୁ ନେଇ ଦୁଃଖରେ ଥିଲେ, ଇମୋସନାଲ୍ ଥିଲେ, ବହୁତ ଷ୍ଟ୍ରେସରେ ଥିଲେ, ତାହା ଆପଣଙ୍କର ଶିକ୍ଷା କ୍ଷେତ୍ରକୁ ନେଇ ହେଉ କିମ୍ବା ଆପଣଙ୍କର ପ୍ରେମ ଜୀବନକୁ ନେଇକି ହେଉ, ଆପଣଙ୍କର ଫ୍ୟାମିଲିକୁ ନେଇକି ହେଉ କିମ୍ବା ଆପଣଙ୍କର କ୍ୟାରିୟର, ଚାକିରି ବା ବ୍ୟାପାର ବାଣିଜ୍ୟ ପାଇଁ ଯାହାକୁ ବି ନେଇକି ହେଉ, ଆପଣ ବହୁତ ଚିନ୍ତାରେ ଥିଲେ। ମାତ୍ର 15 ନଭେମ୍ବର ପରେ 50ରୁ 60% ଆପଣଙ୍କର ଏହି ଟେନସନ୍, ଏହି ଡର, ଶଙ୍କା, କନଫ୍ୟୁଜନ୍ କମ୍ ହୋଇଯିବ। ଏବଂ ଶନି ମାର୍ଗୀ ହେବା ବହୁତ ଭଲ ଯେଉଁମାନେ ଫ୍ୟାମିଲି ପ୍ଲାନିଂ କରୁଥିଲେ, କାରଣ ଶନି ସମୟକୁ ନିର୍ଦ୍ଧାରଣ କରୁଥାନ୍ତି ଏବଂ ଗୁରୁ ଆପଣଙ୍କୁ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ତ ଶନିଙ୍କର ଦୃଷ୍ଟି ଆପଣଙ୍କର ପଞ୍ଚମ ଭାବ ଉପରେ ପଡ଼ୁଅଛି। ପଞ୍ଚମ ଭାବଟି ହୋଇଥାଏ ଆପଣଙ୍କର ସନ୍ତାନର ଭାବ। ତ 15 ନଭେମ୍ବର ପରେ ଫ୍ୟାମିଲି ପ୍ଲାନିଂ ଆପଣଙ୍କ ପାଇଁ ବହୁତ ଭଲ ରହିବ ଏବଂ ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ସେମାନେ ମଧ୍ୟ କିଛି ନା କିଛି ପରିବର୍ତ୍ତନ ତାଙ୍କ ଶିକ୍ଷାରେ ଆଣିବେ। କିଛି ନା କିଛି ପରିବର୍ତ୍ତନ, କିଛି ନା କିଛି ଚେଞ୍ଜେସ୍ ତାଙ୍କର ପାଠପଢ଼ାରେ ଆଣିବେ। ଏପରିକି ଆପଣ କୌଣସି ନୂଆ ଜାଗାରେ ଆଡ଼ମିସନ୍ ନେଇପାରନ୍ତି, କୌଣସି ଫର୍ମ ଫିଲ୍ଅପ୍ ମଧ୍ୟ କରିପାରନ୍ତି, କୌଣସି ନୂତନ ଜ୍ଞାନ ଆହରଣ କରିପାରନ୍ତି, କିଛି ନା କିଛି ନୂଆ ଜିନିଷ ଆପଣଙ୍କର ପାଠପଢ଼ାରେ ଏକ୍ସପ୍ଲୋର କରିପାରିବେ। ତ ବନ୍ଧୁମାନେ, ଆପଣଙ୍କର ପ୍ରେମ ଜୀବନ ପାଇଁ ଗୋଟିଏ ଚେତାବନୀ ରହୁଅଛି। ତାହା ହେଉଛି ଶନି ଆପଣଙ୍କର ଯେତେବେଳେ ମାର୍ଗୀ ହୋଇଯିବେ 15 ନଭେମ୍ବରକୁ, ଷ୍ଟାର୍ଟିଂରେ ଆପଣଙ୍କର ଆର୍ଗୁମେଣ୍ଟ ହେବ, କାରଣ ଶନିଙ୍କର ଦୃଷ୍ଟି ଆପଣଙ୍କର ପ୍ରଥମ ଭାବ ଉପରେ ରହୁଅଛି। ପ୍ରଥମ ଭାବଟି ହୋଇଥାଏ ନିଜର ଭାବ, ଯାହାକି ଆପଣ ନିଜେ ଅଟନ୍ତି ଏବଂ ପଞ୍ଚମ ଭାବ ଉପରକୁ ଶନିଙ୍କର ଦୃଷ୍ଟି ମଧ୍ୟ ରହୁଛି। ପଞ୍ଚମ ଭାବଟି ଯିଏକି ଆପଣଙ୍କର ପାର୍ଟନର ଅଟନ୍ତି। ତ ଆପଣଙ୍କ ମଧ୍ୟରେ ଜିଦି ସ୍ୱଭାବ ରହିବ। ଏହା ସହିତ ଆପଣଙ୍କର ପାର୍ଟନରଙ୍କର ମଧ୍ୟ ଜିଦି ସ୍ୱଭାବ ରହିବ। ତ ଦୁଇ ଜଣଙ୍କ ଭିତରେ ଜିଦି ସ୍ୱଭାବ ରହିବା ଫଳରେ ଆପଣଙ୍କ ଭିତରେ ଟିକେ ଡିଷ୍ଟର୍ବାନ୍ସ ଦେଖାଦେବ, ଯାହାକି ଷ୍ଟାର୍ଟିଂରେ ହେବ, ଅର୍ଥାତ୍ 15 ନଭେମ୍ବରରୁ ଲାଷ୍ଟ ନଭେମ୍ବର ଭିତରେ ଏସବୁ ଦେଖାଦେବ। ଏହା ବ୍ୟତୀତ ଶନିଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କର ଅଷ୍ଟମ ଭାବ ଉପରକୁ ରହୁଅଛି। ଅଷ୍ଟମ ଭାବଟି ହୋଇଥାଏ ଗଭୀର ଜ୍ଞାନର ଭାବ। ତ ଶନି ଆପଣଙ୍କୁ ଗଭୀର ଜ୍ଞାନ ମଧ୍ୟ ପ୍ରଦାନ କରିବେ ଏବଂ ଯଦି ଆପଣଙ୍କର କୌଣସି କାର୍ଯ୍ୟ ଅଟକି ରହିଥିଲା, ସେହି କାର୍ଯ୍ୟ ଆପଣଙ୍କର ସମ୍ପୂର୍ଣ୍ଣ ହେବ। ଏବଂ ଯଦି ଆପଣଙ୍କର କୌଣସି ପୈତୃକ ସମ୍ପତ୍ତିରେ କିଛି ଅସୁବିଧା ଥିଲା, ତ କିଛି ସମସ୍ୟା ଥିଲା, ସେ ସମସ୍ୟା ଆପଣଙ୍କର ଦୂର ହୋଇଯିବ। ଏହି ସମୟରେ ଆପଣଙ୍କର ପୈତୃକ ସମ୍ପତ୍ତି ମଧ୍ୟ ପ୍ରାପ୍ତି ହେବ। ମାତ୍ର ଶନି ଆପଣଙ୍କର ଅଷ୍ଟମ ଭାବକୁ ଦେଖିବା ଆପଣଙ୍କର ଗୁପ୍ତ ଶତ୍ରୁ ମଧ୍ୟ ସୃଷ୍ଟି କରାଇବ। ଆପଣଙ୍କୁ ଶତ୍ରୁ ବୋଲି ପ୍ରତୀୟମାନ ହେବେ ନାହିଁ, ମାତ୍ର ବାସ୍ତବରେ ସେ ଆପଣଙ୍କର ଶତ୍ରୁ ହୋଇଥିବେ। ଏହି ସମୟରେ ଆପଣଙ୍କର ଶତ୍ରୁ ବୃଦ୍ଧି ହେବ। ଏପରିକି ସେ ଆପଣଙ୍କର ଗୃହ ଶତ୍ରୁ ମଧ୍ୟ ହୋଇପାରନ୍ତି। ତ ଏହିସବୁ ପ୍ରତି ଆପଣ ଟିକେ ଧ୍ୟାନ ରଖିବାର ଅଛି। ଆପଣ କାହା ଉପରେ ଆଖି ବୁଜି ବିଶ୍ୱାସ କରନ୍ତୁ ନାହିଁ। ମାତ୍ର ଆପଣଙ୍କର ଯାହା ସବୁ ସିକ୍ରେଟ୍ ଅଛି, ଅନ୍ୟମାନଙ୍କ ଆଗରେ ଜମା ପ୍ରକାଶ କରନ୍ତୁ ନାହିଁ, କାରଣ ଆପଣ ଜାଣି ବି ପାରିବେନି ଯେ ଆପଣଙ୍କର ପଛଆଡ଼େ ସେ ପଲିଟିକ୍ସ କରୁଛନ୍ତି, ଆପଣଙ୍କର ବିରୁଦ୍ଧରେ କିଛି କାର୍ଯ୍ୟ କରୁଛନ୍ତି, ଯାହାଦ୍ୱାରା ଆପଣଙ୍କୁ ଅସୁବିଧାରେ ପକାଇବ। ଏପରିକି ଯେ ଆପଣଙ୍କର ଘରର କୌଣସି ବ୍ୟକ୍ତି ମଧ୍ୟ ହୋଇପାରନ୍ତି। ତ ଏହି ସମୟରେ ଆପଣ ଆପଣଙ୍କର ସିକ୍ରେଟକୁ ସିକ୍ରେଟ ହୋଇ ରଖନ୍ତୁ ଏବଂ ଯେତେବେଳେ କାହାକୁ କିଛି କହୁଛନ୍ତି, ତ ବହୁତ ଭାବିଚିନ୍ତିକି କଥା କୁହନ୍ତୁ ଏବଂ କାହା ଉପରେ ଆଖି ବୁଜିକି ବିଶ୍ୱାସ କରନ୍ତୁ ନାହିଁ। ତ ବନ୍ଧୁମାନେ, ଆପଣ ଏଥିପାଇଁ ପ୍ରତିକାର ଏହାର ନିଶ୍ଚିନ୍ତ ଭାବରେ କରନ୍ତୁ। ଏହାଦ୍ୱାରା ଯାହା ବି କିଛି ଅଶୁଭତ୍ୱ ରହୁଛି, ଏହାଦ୍ୱାରା କମ୍ ହୋଇପାରିବ, ଏହି ଅଶୁଭତ୍ୱ ଗୁଡ଼ିକ ଖଣ୍ଡନ ହୋଇପାରିବ।
ଏବଂ ଆପଣଙ୍କୁ ଅଧିକ ଶୁଭ ଫଳ ପ୍ରାପ୍ତି ହେବ। ତ ବନ୍ଧୁମାନେ, ସେଥିପାଇଁ ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶାର ପାଠ ଅବଶ୍ୟ କରନ୍ତୁ। ଆପଣ ମଙ୍ଗଳଙ୍କର ବୀଜ ମନ୍ତ୍ର 108 ଥର ଜପ କରନ୍ତୁ। ଓଁ କ୍ରାଂ କ୍ରିଂ କ୍ରୋମ୍ ସହ ଭୌମାୟ ନମଃ, ଏହି ମନ୍ତ୍ରଟିକୁ ଆପଣ ପ୍ରତ୍ୟେକ ଦିନ 108 ଥର ଜପ କରନ୍ତୁ। ପ୍ରତ୍ୟେକ ଦିନ ଆପଣ ଉଦିତ ସୂର୍ଯ୍ୟଙ୍କୁ ତମ୍ବା ପାତ୍ରରେ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ଏହା ସହିତ ଯଦି ଆପଣଙ୍କ ପାଖରେ ସମ୍ଭବ ହୁଏ, ପ୍ରତ୍ୟେକ ଦିନ ଆପଣ ମହାଦେବଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ଆପଣଙ୍କର ସମସ୍ତ ଅଶୁଭତ୍ୱ ଗୁଡ଼ିକ ଖଣ୍ଡନ ହୋଇପାରିବ ଏବଂ ଆପଣଙ୍କର ଭାଗ୍ୟରେ ଉନ୍ନତି ଆସିବ। ତ।